ରାଜଧାନୀରେ ବେଆଇନ ଜମି ନିଲାମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି ମେୟର। ସରକାରୀ ଜମି ଜବରଦଖଲ ବେଆଇନ। ଆମ ପାଖକୁ ଏଭଳି କରାଯାଉଥିବା ଅଭିଯୋଗ ଆସିଛି। ଆମେ ଏହାର ତଦନ୍ତ ପାଇଁ କମିଟି ମଧ୍ୟ କରିଛୁ। ତଦନ୍ତ ସରିଲେ ଯିଏ ବି ଏଥିରେ ସମ୍ପୃକ୍ତ ଓ ଦୋଷୀ ହୋଇଥିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମେୟର କହିଛନ୍ତି।
ସରକାରୀ ଜାଗାକୁ କେହି ବି ଜବରଦଖଲ କରିବା ଏଟା ଇଲିଗାଲ କଥା। ତାଙ୍କ ଉପରେ ଆଇନଗତ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ଆମ ପାଖକୁ ବି ଗୋଟେ କମ୍ପ୍ଲେନ୍ ଆସିଛି, ସେଇଟା ପଟିଆ ପାଖାପାଖି ଗୋଟେ ଏରିଆରେ ଏମିତି ହେଇଛି, ତା ନେଇକି ଆମେ ମଧ୍ୟ ଅଲରେଡ଼ି ଇନକ୍ୱାରି ଅର୍ଡ଼ର କରିଦେଇଛୁ। ଏମିତି ଯାହାର ନାଁ ଆସିବ ବା ପ୍ରମାଣ ମିଳିବ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜଧାନୀରେ ବେଆଇନ ଜମି ନିଲାମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି ମେୟର। ସରକାରୀ ଜମି ଜବରଦଖଲ ବେଆଇନ। ଆମ ପାଖକୁ ଏଭଳି କରାଯାଉଥିବା ଅଭିଯୋଗ ଆସିଛି। ଆମେ ଏହାର ତଦନ୍ତ ପାଇଁ କମିଟି ମଧ୍ୟ କରିଛୁ। ତଦନ୍ତ ସରିଲେ ଯିଏ ବି ଏଥିରେ ସମ୍ପୃକ୍ତ ଓ ଦୋଷୀ ହୋଇଥିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମେୟର କହିଛନ୍ତି।
ସରକାରୀ ଜାଗାକୁ କେହି ବି ଜବରଦଖଲ କରିବା ଏଟା ଇଲିଗାଲ କଥା। ତାଙ୍କ ଉପରେ ଆଇନଗତ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ଆମ ପାଖକୁ ବି ଗୋଟେ କମ୍ପ୍ଲେନ୍ ଆସିଛି, ସେଇଟା ପଟିଆ ପାଖାପାଖି ଗୋଟେ ଏରିଆରେ ଏମିତି ହେଇଛି, ତା ନେଇକି ଆମେ ମଧ୍ୟ ଅଲରେଡ଼ି ଇନକ୍ୱାରି ଅର୍ଡ଼ର କରିଦେଇଛୁ। ଏମିତି ଯାହାର ନାଁ ଆସିବ ବା ପ୍ରମାଣ ମିଳିବ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।